କୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। ଓଢ଼ଣୀ ଉଡେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ, ମତେ। ହେ ଭଗବାନ, ବର୍ଷା ପାଗକୁ ଲୋକ ସବୁ କୁଆଡେ ଲୁଚି ଯାଇଛନ୍ତି। ବାପା, ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ? ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ? ଏ ଦାଣ୍ଡ ଦୁଆରକୁ ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ? ଯୁଆଡେ ଦେଖିବ ଏ ଟୋକାଙ୍କର ଆଖି, ଯୁଆଡେ ଦେଖିବ ଏ ବୁଢାଙ୍କର ଆଖି, ଖାଇଯିବେ ମୋର ଦେହଟାକୁ। ଘରୁ ଗୋଡ଼ କାଢି କାହିଁକି ଆଇଲି? ହେ ଭଗବାନ, କଣ ନାଇଁ କଣ କହିଯାଉଛି। ମୁଁ ତ ମୋ ଖାଲି ବାପା ଡାକ ଭଳି ମତେ ଶୁଭୁଥିଲା। ଖାଲି ବାପା କଣ କଲିକତାରୁ ଫେରି ଆସିଲେ ନା କଣ? ହାଇ କେ ଖାଲି ବାପା, ଖାଲି ବାପା ମୋ ଖାଲି ବାପା। ଶାନ୍ତି,
ଓ
ଏଇଠି ଓଢ଼ଣା ଦେଇକି ହଉଛି, ଲାଜ ଲାଗିବ ନା, ଏଇଠି ଓଳିକି ହଉଛି।
ହଁ, ବୁଢ଼ୀଟିଏ ହେଇଥା, ଅୟସ ଲକ୍ଷଣୀ ହେଇଥା, ହାତ କାଚ ବଜ୍ର ରହୁ, ମଲା ଯାଏଁ ଜିଇଥା। ଆଲୋ ମା, ମୁଁ ତ ତୋତେ ଚିହ୍ନି ପାରୁନି ଲୋ ମା।
ଶାନ୍ତି, ମୁଁ କଣ ସୁନ୍ଦରୀ ନୁହେଁ?
ଓ। ଇଏ ମା, କିଏ କହୁଛି? ଖାଲି ତୋଠୁ ସୁନ୍ଦର ନେଇ ନେଇ ତୁ ଟିକେ ଫିକା ପଡ଼ିଗଲୁଣି, ନହେଲେ କେତେ ସୁନ୍ଦର ଥିଲୁ ତୁ।
ହେ ଭଗବାନ, ସେଇଥିପାଇଁ ଗାଁର ଲୋକମାନେ ମତେ କେହି ବି ଚିହ୍ନି ପାରୁନାହାନ୍ତି, କେହି ବି ଚିହ୍ନି ପାରୁନାହାନ୍ତି, ଆପଣ ବି ମତେ ଚିହ୍ନି ପାରୁନାହାନ୍ତି।
ନାଇଁ ପରା।
ମୁଁ ପରା ସେଇ ସେଠିହର ବୋହୂ ହଲ ହଲି।
ଆଉ କହୁନୁ ତୁ। ଏ ହେ, ସେଠିଅର ବୋହୂ ହଲ ହଲି ତୁ,
ଆଜ୍ଞା ଶାନ୍ତି,
ଆଉ ସେଇଥିପାଇଁ ତୁ ଖାଲି ହଲୁଚୁ।
ଜନ୍ମରୁ ଶାନ୍ତି, ଜଷ୍ଟ ଟିକେ।
ଯେ ହେଲେ ମା, ଏ ଖାଲି ବାପା ଖାଲି ବାପା ବୋଲି ତୁ ଯୋଉ ଡାକୁଥିଲୁ, ଆମେ କିଛି ବୁଝିପାରୁନୁ।
ଶାନ୍ତି,
କଣ ଖାଲି ବାପା ବୋଲି ଡାକୁଥିଲୁ? କାହାକୁ ଡାକୁଥିଲୁ?
କଣ ମୋ ଶାନ୍ତି ବୁଝିପାରୁନାହାନ୍ତି?
ମୁଁ ତ ବୁଝିପାରୁନି, ଦେଖ ମତେ ତୁ ବୁଝେଇ ଦଉନୁ।
ହେ ଭଗବାନ, କେମିତି କହି ମୁଁ ବୁଝେଇବି? ଖାଲି ବାପା ମାନେ ମୋର ସିଏ ବା।
ତୋର କିଏ?
ହେ ଭଗବାନ, ମାନେ ମୋର ସେଇ ଗିରସ୍ତ।
ଓହୋ ହୋ, ତ ହେଲେ ମା, ତୁ ଏତେ କଥା, ତୁ ତ କଣ ତୁ ମୋ ଘଇତାକୁ ଏ ଘଇତା କଥା କହିଲେ ମୁଁ ଜାଣିଥାନ୍ତି।
ହଁ ହଁ, ସେଇଆ ହିଁ ସାନ୍ତେ, ସେଇ ମୋ ଭଇତା।
ହେଲେ ଝିଅ ହଲ ହଲି, ତୋ ଘଇତା କିଏ, ତା ନାଁଟା ଟିକେ କହୁନୁ।
ଶାନ୍ତି, କଣ କହିଲି ଶାନ୍ତି?
ତା ନାଁ କହିଲେ ଆମେ ସିନା ଜାଣିଯାଆନ୍ତୁ।
ହେ ଭଗବାନ, ତା ନାଁ ମୁଁ କେମିତି ପାଟିରେ ଧରିବି? ଏଇ ସାଇ ପଡ଼ିଶା ମାଇକିନା ମତେ ଦାଣ୍ଡ ଦ୍ୱାରେ ଚଲେଇ ଦେବେ, କହେ ଓଡ଼ିଆ ଘର କୁଳବଧୂ ହୋଇ ତୋ ଘଇତା ନା ପାଟିରେ ଧରିଲେ ମୁଁ ଧରି ପାରିବିନି।
କାହିଁକି?
ଶାନ୍ତି,
ଏ ଝିଅ, ଏ ବିଜ୍ଞାନ ଯୁଗ, ଲୋକ ଯାଇକି କୋଉଠି ପାଇଲେଣି, ଚନ୍ଦ୍ରପୃଷ୍ଠରୁ ଯାଇକି ମଙ୍ଗଳ ଗ୍ରହରେ ପାଇଲେଣି।
ଶାନ୍ତି।
ଏ ଯୁଗରେ ସ୍ୱାମୀ ନା କିଏ ଧରୁନି କହିଲୁ? ଏ ଝିଅ,
ଆଜ୍ଞା ଶାନ୍ତି,
ତୁ ନେଇକି କହିକି ଜିଭ କାମୁଡ଼ି ଦିଏ, କିଛି ଦୋଷ ଲାଗିବନି।
ଠିକ ଅଛି ଶାନ୍ତି, ଆପଣ ଜାଣିଲେ ମୁଁ ଜାଣିଲି, ଆଉ କାହାକୁ ବି କହିବେନି।
ହଁ, ନାଇଁ ନାଇଁ ନାଇଁ,
ତାଙ୍କ ନାଁ ସନା ସେଠୀ।
ସନା ସେଠୀ ସ୍ତ୍ରୀ ତୁ?
ହଲ ଯୋଉ ସୋନା ସେଠିରୁ ତ ଆଗରୁ ଆଉ ଗୋଟେ ମୋଟା ବୋହୂ ପିଲାଟିଏ ଆଉଥିଲା, ତାର କେତୁଟା ମାଇପ କିଲୋ ଝିଅ ତମେ?
ସାନ୍ତେ, ଆପଣ ଜାଣିନାହାନ୍ତି, ହେ ବାଡ଼ିଖିଆର ତିନିଟା ମାଇପ।
ଓ। ହଁ, ତାର ତିନିଟା ମାଇପ।
ଆଜ୍ଞା ସାନ୍ତେ।
ହଲ ଝିଅ, ଆଉ ରବିବାର ତ ତମ ଘରେ କେବେ ହଉନଥିବ, ତମର ତ ସବୁବାରେ ତ୍ରିନାଥ ମେଳା ହଉଥିବ ତମ ଘରେ।
ତ୍ରିନାଥ ମେଳା ତ ଯାହା ଯାହା, ଏ ବାଡ଼ିଖିଆ ଆଉ ଗୋଟେ ପଛରେ ବି ଶେଷକୁ ନୁଗୁଡଉଛି, ଆହୁରି ଗୋଟେ ପଛରେ ନୁଗୁଡଉଛି।
ହଁ, ଆହୁରି ନୁଙ୍ଗୁ ନୁଙ୍ଗୁ। ଏଇଟା ବିରାଟ ଆମ୍ବିଳି। ହଲ ଝିଅ, ନାଇଁ ତୁ ଯୋଉ ସୋନା ସେଠିକି ଖୋଜୁଥିଲୁ, ସୋନା ସେଠି ଗାଁକୁ ଆସିବାର ଥିଲା କି?
ଆଜ୍ଞା ସାନ୍ତେ। ଆଜ୍ଞା ସାନ୍ତେ। ମୁଁ ତ ଜାଣିନି ସାନ୍ତେ, ହେଲେ ଗାଁ ଲୋକ ମତେ କହିଲେ କୁଆଡେ ମୋ ଗିରସ୍ତ ଆସିଛି।
ହଁ।
ନସର ପସର ହେଇ ମୁଁ ଧାଇଁ ଆସିଲି, ଆଉ କଣ କରିଥାନ୍ତି କୁହନ୍ତୁ ସାନ୍ତେ?
ଏ ଝିଅ, ଗୋଟେ କଥା କରେ, ସୋନା ଇଆଡ଼େ ଆସିଥିଲା, ସେ
କୁହନ୍ତୁ, ଆପଣ ତାଙ୍କୁ ଦେଖିଛନ୍ତି କି ସାନ୍ତେ?
କେତେ ମୁଣ୍ଡିଆ ଦ୍ୱାର ମାରିଲା, ମଦ ଖାଇକି ଝିଅ ତାର ଗୋଡ଼ ଠିକରେ ପଡୁନି, ତ୍ରିଭୁଜ ଭଳିଆ ପାଦ ପଡୁଛି।
ବାଡ଼ିଖିଆର ସାନ୍ତେ ମଦ ଖାଲି ନୁହଁ, ଗଞ୍ଜେଇ, ଭାଙ୍ଗ, ପାଉ, ଯେତେ ପ୍ରକାର ଏଇ ଦୁନିଆରେ ନିଶା ଅଛି ସବୁ ସେ ଶେଷ କରିସାରିଲାଣି।
ସେ ଖାଉଛି।
ସବୁ ଖାଉଛି, ନହେଲେ ଚାରିଟା ମାଇପ କରିଥାନ୍ତା ସେ।
ଏ ଝିଅ, ମଦ ଗଞ୍ଜେଇ ବୋଧେ ସବୁ ପାଉଡର ଫାଉଡର ଉପରେ ଖାଇ ଦେଇଛି, ତା ଗୋଡ଼ ଠିକରେ ପଡୁନାହିଁ, ଆଉ ଖାଲି ତ ଝୁଲୁଛି।
ସାନ୍ତେ। ସାନ୍ତେ,
ଆଉ କଣ, ମୁଁ ତାକୁ ଘରକୁ ପଠେଇ ଦେଇଛି, ଯା ଯା ଘରକୁ ଯା, ଘରେ ତ ସେ ଶୋଇଛି। ଆଉ ହଁ ହଁ।
ଘରେ ଶୋଇଛନ୍ତି? ହଉ ତାହେଲେ ସାନ୍ତେ, ସେ ବାଡ଼ିଖିଆ ମଦ କି ଗଞ୍ଜେଇ ଖାଉଛି, କଣ ନାଇଁ କଣ ମୋର କରିବ।
ଓଲୋ। ହଁ। ହଁ,
ଆପଣ ଟିକେ ମୋ ପଛେ ପଛେ ଆସନ୍ତୁ।
ମୁଁ ତୋ ପଛେ ପଛେ ଯିବି। ଏ ଅନ୍ଧାର ରାତିରେ ଝିଅ ମୋ ଟର୍ଚ୍ଚରୁ ବ୍ୟାଟେରୀ ଡାଉନ ହେଇଗଲାଣି ଝିଅ।
ହଁ ସାନ୍ତେ, ଏବେ ପରା ଚାର୍ଜ ଲାଇଟ୍ ଆସିଛି, ମୁଁ ସେଇଟା ଦେଇଦେବିନି।
ଓ। ଚାର୍ଜ ଲାଇଟ୍ ଦବୁ ମତେ?
ଚାର୍ଜ ଲାଇଟ୍
ହଉ ହଉ, ଚାଲିଲୁ, ତୁ ଟିକେ ଆଗେ ଆଗେ ଚାଲିଲୁ, ମୁଁ ତୋ ପଛେ ପଛେ ଚାଲିବି।
ଆସନ୍ତୁ ସାନ୍ତେ। ଖାଲି ବାପା। ସାନ୍ତେ, କଣ କି ସାନ୍ତେ, ମୁଁ ତ ଗଲାବେଳେ ଘର ଭିତରୁ ଏଡେ ବଡ ତାଲା ପକେଇ ଯାଇଥିଲି, ଆସିଲା ବେଳେ କଣ ଆଉ ଗୋଟେ ତାଲା ପଡିଛି।
ଓଲୋ। ହଁ।
ମୋ ଘର ଭିତରେ କିଏ କଣ ପଶିଛି ନା କଣ?
ଆ ତୁ କିଛି ବୁଝିପାରୁନୁ ଉଲିଟା। ଆଉ ଆଲୋ ଘରେ ପୁରା ଚାବି ବାଡେଇକି ଭାଙ୍ଗିକି ସେ ଘରେ ପଇଛି, ଭିତର ପଟୁ ଧଡ଼ା ଦେଇଛି, ତାକୁ ତୁ ଟିକେ ଡାକୁନୁ କଣେଇକିରି।
ହାଇ କିଏ? ଶୁଣ, ମୁଁ ତମର ସେଇ ଡାକୁଛି, ଟିକେ କବାଟ ଖୋଲ, କବାଟ ଖୋଲ, ଟିକେ କବାଟ ଖୋଲ। ସାନ୍ତେ ଜମା ଶୁଣୁନାହାନ୍ତି, କଣ କରିବି କହିଲେ?
ହଁ, ଶୁଣୁନି ଝିଅ ଲୋ, ଗଞ୍ଜେଇ ମଦ ଏ ଯୋଉ ପାଉଡର ଫାଉଡର ଖାଇକି ବୋଧେ ତା ହୋସରେ ନାହିଁ। ଶୀଘ୍ର କେମିତି କେମିତି ଝିଅ କବାଟ ଭାଙ୍ଗିକି, ନହେଲେ ତାକୁ ଟିକେ ବାଗେଇକି ଗୀତରେ ଡାକୁନୁ।
ସାନ୍ତେ ଭାଙ୍ଗିଦେବି ତ, ଭାଙ୍ଗିଦେବି ତ।
ନାଇଁ ନାଇଁ ନାଇଁ, ଗୀତରେ ପଦେ ଡାକୁନୁ। ଉଠି ଉଠି
ହାଇ କିଏ? ଧନ, ମୋ ସୁନା, ମୋ ଗେଲୁ, ମୋ ପୁଚୁ, ଟିକେ କବାଟ ଖୋଲ, ଖୋଲ ଟିକେ। ସାନ୍ତେ ଜମା ଶୁଣୁନାହାନ୍ତି, ଭାଙ୍ଗିବାକୁ ପଡିବ ମତେ।
ଭାଙ୍ଗିବା କଥା ଶୀଘ୍ର ଭାଙ୍ଗି, ନାଇଁ ଯଦି ଭିତରେ ସେ ସେଡାଙ୍ଗା ହେଇଯାଇଥିବ, ରାଣ୍ଡ ହେଇକି ଦାଣ୍ଡରେ ବୁଲୁଥିବୁ।
ହଉ। ହାଇ କିଏ? କବାଟ।
ସନା, ଆରେ ତୋ ଘରେ କଣ କୁତି ପଶି ଯାଇଛି କିରେ ପିଲା ଛୁଆ ଜନ୍ମ କରିବାକୁ?
ଆଜ୍ଞା ଆଜ୍ଞା, ଯାହା ଟିକେ ଟାଣିଥିଲି, କିଏ ଗୋଟେ ଆସିକି ମୋ ଦିହରେ ମାଡ଼ ହେଲା ଯେ ଆଜ୍ଞା ମୋ ନିଶା ଛଡ଼େଇ ଦେଲାଣି।
ହଁ ହଁ। ହୁଁ। ଆରେ ତୁ ଟିକେ ସିନା ଆଖିରେ, ତୁ ତ ଆଖି ବୁଜିକି ରଖିଛୁ, ଦେଖିବୁ କଣ? ଆଖି ଫିଟେଇକି ସିନା ଚାରିଆଡେ ଅନେଇଲେ ହବ।
ନା ଆଜ୍ଞା, ଟିକେ ମାଡ଼ ହେଲା ଯେ ମୁଁ ଟିକେ କଅଁଳିଆ କଅଁଳିଆ ଲାଗିଲା।
ହଁ
ହେଲେ ଆଜ୍ଞା, କିଏ ଟିକେ ମାଡ଼ ହେଲା ମୋ ଘର ଭିତରକୁ ଆଉ କ'ଣ କିଏ ପଶିଗଲା କି?
ହଁ,
ମୁଁ ଟିକେ ଆଜ୍ଞା ଦେଖୁଛି, ଟିକେ ଦେଖୁଛି, ଦେଖୁଛି ଆଜ୍ଞା, ଦେଖୁଛି।
ହଉ ଦେଖେ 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 ଦେଖେ, ହଁ ଦେଖେ ଦେଖେ।
ଆଜ୍ଞା।
ହଁ।
କଥା କ'ଣ କି ଆଜ୍ଞା?
ହଁ।
ଏବେ ଆଜ୍ଞା ଯୋଉ ଅଙ୍ଗନବାଡ଼ି ଦିଦି ଆମ ନୁହଁ କି, ମୁଁ ଯାଇଥିଲି ଯେ ଆଜ୍ଞା, ସେ ଛତୁଆ ମୋତେ ଦେଇ ଦେଇଥିଲେ।
ଆଚ୍ଛା। ଆଚ୍ଛା।
କହିଲେ ପୁଅ ଟାଇମ୍ ଦେଖିକି ଆସିଲେ ଅଣ୍ଡା ନେଇଯିବୁ। ଏଇ ତାହେଲେ ଆଜ୍ଞା ଅଙ୍ଗନବାଡ଼ି ଆଉ ଦିଦି ବୋଧେ ଅଣ୍ଡା ଦେବାକୁ ଦେଇକି ଆଇଛନ୍ତି ବୋଧେ। ଆଉ
ଆଉ କଣ, ଅଙ୍ଗନବାଡ଼ି ଦିଦି ତ ଖାଲି ଅଣ୍ଡା ଦଉଛନ୍ତି ଆଉ।
ଆଜ୍ଞା ଦେବେନି, ଛତୁଆ ପୁରା ଦେଇଥିଲେ। ମୁଁ ଟିକେ ଆଜ୍ଞା ପଚାରୁଛି।
ଆରେ ହଁ, ପଚାରେ।
ଅଙ୍ଗନବାଡ଼ି ଦିଦି ଛତୁଆ ତ ଦେଲ, କହି ପଠେଇଦେଲେ ଆମର ତ ଧୂସା ଭାଇ ଥିଲେ, ସେଇ ନେଇକି ଦେଇ ଦେଇଥାନ୍ତେ। ଆଉ ତମେ ଯଦି ସେ ଆସିଛ ଭଲ କଥା, ତାହେଲେ ଅଣ୍ଡା ଦୁଇଟା ଦେଇଦେଲ। ମୁଁ ଟିକେ ପ୍ରବଳ ବି ନିଶାରେ ଯେଉଁ ନଥିଲି କି ଗଞ୍ଜେଇ ମାଡ଼ରେ, ସେ ଅଣ୍ଡା ଦୁଇଟା ଦେଲେ ମୁଁ ଟିକେ ଭୁଜିକାରି କରିଦେବି ଖାଇବାକୁ। ମୋତେ ଟିକେ ଭାରି ଆଗ୍ରହ ତ ତମ ଅଣ୍ଡାକୁ, ଟିକେ ଅଣ୍ଡା ଦୁଇଟା ଦେଲ ଦିଦି।
ଇଏ ଭଗବାନ, ତମେ ତ ଗାଉଁଲି ମଫୁ। ଆଉ ନିଅ ମୋ ଅଣ୍ଡା ନିଅ। କି ତମେ?
ହଁ ମୁଁ।
ତମକୁ ନା ମୁଁ ଝୁଣ୍ଟି ଥାନ୍ତି।
ଆଲୋ ଶାଳୀ ଭାଇକିନା, ପୁରା ଝୁଣ୍ଟି ଝୁଣ୍ଟି ମୋତେ ମୋ ମୁହଁରେ ପଡ଼ି ମୋ ଗୋଡ଼ ହାତ ପୁରା ଭାଙ୍ଗିକି ଅଣ୍ଟା ପୁରା ମୋରି ବେଣ୍ଟ କରିସାରିଲୁଣୁ।
ହେ ଭଗବାନ, ତମେ ସେମିତି କଣ କହୁଛ? ମୁଁ ଗୋଟେ କଥା ଭୁଲି ଯାଇଛି।
ତୁ ଆ ଭିତରେ ଗୋଟେ କଥା ପୁଣି ଭୁଲି ଗଲୁଣୁ।
ହଁ ବା,
କ'ଣଟେ ଭୁଲିଛୁ ଟିକେ କହିଲୁ? ମୋ ସୁନ୍ଦରୀ ଭୁଲି ଯାଇଛି।
ତମକୁ ମୁଁ ଗୋଇଠା ମାରି ଦେଇଛି ନା, ଏଇଠି ବିସ୍କୁଟ ହଉଛି।
ହଁ ହଁ, ହଉ ମୁଁ ଦଉଛି। ଆଲୋ ଥାଉ ଥାଉ, ତୁ ବିସ୍କୁଟ ଦଉଛୁ କି ପାଉରୁଟି ଦଉଛୁ କହିଲୁ?
ଆଜ୍ଞା, ଏ କଲିକତା ଯାଇକି ମଫୁ ଭାଷା କୋଉଠୁ ଶିଖିକି ଆଇଛ?
ହଁ। ଆଲୋ ମୁଁ ତ ସହଜେ ଟିକେ ମୂର୍ଖ ଲୋକ, ତୁ ନା ତୋତେ ଶିକ୍ଷିତ ଦେଖିକି ବାହା ହେଲି ଯେ ତୁ ମୋତେ ଆଉ କ'ଣ ଶିଖେଇଲୁ? ତୁ ତ ମୋଠୁ ଆହୁରି ପୁରା ହୀନ। ଖାଲି ଭଲ ଲଗେଇବି, ପିନ୍ଧିବି, ଟୋକା ସାଥିରେ ବୁଲିବି, ଖାଲି ଏଇ ରଙ୍ଗ ଢଙ୍ଗ ଜାଣିଲୁ। ହେଲେ ମୋ ପ୍ରତି ମୋତେ ଟିକେ ତୁ କେତେବେଳେ ଟିକେ ଚାଲାକି କରିଦେଲୁ। ତୁ ଶାଳୀ ହଉ ଛାଡ଼େ, ତୁ ଶାଳୀ ସତ କଥା କହିଲୁ, କୁଆ ଯାଇଥିଲୁ?
କୁଆ ଯାଇଥିଲି?
ହଁ।
ମୋର କିଛି କାମ ଧନ୍ଦା ନାହିଁ ନା କଣ?
କାମ ଧନ୍ଦା ନାହିଁ କ'ଣ? ତୋତେ ବା କାମ ଘରେ ଥିଲା ବେଳେ ତୋତେ ଲଗେଇ ଦେଇକି ଯାଇଥିଲି କାମ କରିବୁ ବୋଲି, କାମ ନାହିଁ କ'ଣ କହୁଛୁ?
ଆରେ ବାଡ଼ିଖିଆ, ଛାଡ଼ିକି ଗଲେ ମୁଁ ଖାଇବି କେମିତି, ରହିବି କେମିତି, ଶୋଇବି କୋଉଠି? ହଁ
କାହିଁକି ମୁଁ କ'ଣ ତୋର ଘରେ ଖାଇବା ପିଇବା ଥୋଇ ନଥିଲି କି? ହଲୋ ଡବଲ ବକ୍ସ ଖଟ ଘରେ ପଡ଼ିଛି, ତଥାପି ତୋତେ ଆହୁରି ଶୋଇବାକୁ ଜାଗା ହେଲାନି।
ସତୀ,
ସତେ ନୁହଁ ଆଉ କ'ଣ ମିଛେ?
ମୁଁ ଯାଇଥିଲି ମୋ ବାପା ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ
ଆଉ କ'ଣ ସାଆନ୍ତେ ମାନେ କହୁନ୍ତି ତୁ ଆମ ଗାଁ ଟୋକାକୁ ଯେଉଁ ବାଚଲର ଗୋଷ୍ଠୀ ଆମର ନାହାନ୍ତି କି, ତୁ କ'ଣ ତାଙ୍କୁ ଧରିକି ଫିଲ୍ମ ଦେଖି ଯାଉଛୁ?
ହଁ, କୋଉ ବାଡ଼ିଖିଆ କହୁଥିଲା? କୋଉ ରଇଚଣା କହୁଥିଲା? କୋଉ ରକତ ଖିଆ, କୋଉ ଚୁଲି ପଶା ଗାତ ଭଗା ହୁଳୁ ହୁଳୁ କହୁଥିଲା? କୋଉ ବାଡ଼ିଖିଆ କହୁଥିଲା? ତା ଦାନ୍ତ ଲଗେଇକି ଛିଙ୍କି ଆଣିବି ତାକୁ। କିଏ କହୁଥିଲା ତମକୁ?
ଆଲୋ ଶାଳୀ ମାଇକିନା, ଲୋକ କ'ଣ ମିଛ କହୁନ୍ତି?
ସମସ୍ତେ
ସାଆନ୍ତକୁ ପଚାରିଲୁ ଆଜ୍ଞା, ସାଆନ୍ତେ ସତ କି ମିଛ କହିବେ? ସାଆନ୍ତକୁ ପଚାରିଲୁ।
ସାନ୍ତେ, ଆପଣ କୁହନ୍ତୁ ସାନ୍ତେ, ମୁଁ କୁଆଡ଼େ ଯାଇଥିଲି ସାନ୍ତେ?
କହୁନ। ଇଏ ଝିଅ, ସମସ୍ତେ ତ କହୁଛନ୍ତି କଣ ତୁ ଟୋକାଙ୍କୁ ନେଇକି କୁଆଡ଼େ ଯାଉଛୁ, ସହର ବଜାର ବୁଲୁଛୁ, ଆମେ କଣ ବୁଢା ଲୋକ ଦେଖିଛୁ?
ସାନ୍ତେ, ମୁଁ ପରା ମୋ ବାପ ଘରକୁ ଯାଇଥିଲି, ଚାଲି ଚାଲି ଯାଇପାରିବିନି ବୋଲି ମୁଁ ଟିକେ ଲିପିଟି ମାଗିଥିଲି।
ଲିପିଟି ନୁହଁ ଲୋ ଝିଅ, ଲିପି।
ହଁ ହଁ, ହେଇତା ସାନ୍ତେ, ମାଇପି ଲୋକ ତ ପାଟିରୁ ଟିକେ ଖସି ଯାଉଛି। ଆଉ
ତୋରି ଖସି ନଯିବ କେମିତି? ଝିଅ ଘିଆ ଜିଭ ବାଟିଟା ତ ଖସି ନେ। ହଉ ଛାଡ଼େ, ତୁ କ'ଣ ଶାଳୀ ମାଇକିନା ସତରେ ମଙ୍ଗିବୁ କି? ତୋତେ ଦିମୂଳି ନହେଲେ ତୁ ସତ କଥା ଜମା ତୋ ପାଟିରୁ ବାହାରିବନି।
ମତେ ବିଶ୍ୱାସ କର।
ବିଶ୍ୱାସ କରିବି କେମିତି? ହେଲେ ଶୁଣଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆଲୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାତେ ବିରକ୍ତ ହେଲେଣି ତହିଁ ରଜ କିଲୋ। ଏ
ଏଇ ପାହାଡ଼ଟା ବୋଧେ ଆଜି ସେ ତିଆରି କରିଛି।
ଇଏ ପରା ନୂଆ ପାହାର, ନୂଆ ପାହାର ଲୋ ଝିଅ।
ଭାରି କଷ୍ଟ ସାଥେ, କେଡେ ବଡ ପାହାଡ଼ ଧରିଛି ଦେଖୁଛନ୍ତି ନା?
କଷ୍ଟ ହେଇନି, ଗଲେ ଆହୁରି କଷ୍ଟ ଦେଖେଇଦେବି ଘରକୁ ଗଲେ
ଇଏ ବୋପା,
ହରେ ବାଡ଼ିଖିଆ, ରକତଖିଆ, କଣ ଦେଇଥିଲୁ କିରେ ବାଡ଼ିଖିଆ ମତେ ଖାଇବାକୁ?
ହେଲା।
କେତେ ଟଙ୍କା ଦେଇଥିଲୁ ବାଡ଼ିଖିଆ?
ନାଇଁ, ମୁଁ କାହିଁ ଦଉଛି?
ବାଡେଇ ବାଡେଇ ମୋର ଫଟୋ।
ତୁ ତ ଏଟା ଧରିକି ଆଇଥିଲୁ ବୋପା ଘରୁ, ମୁଁ ଦଉନି ଆଉ ତୋତେ ଆଉ କିଏ ଦଉଛି କିଲୋ?
ହରେ ବାଡ଼ିଖିଆ, କଣ ଭାବିଛୁ ତୁ ମତେ? ବାଡେଇ ବାଡେଇ ମୋର ଏମିତି ଫଟେଇବୁ?
ଫଟେଇଛି କଣ, ଆହୁରି ଫଟେଇବି।
ମୁଁ ତୋତେ ଦେଖଉଥିବି, ମୁଁ ତୋତେ ଦେଖଉଥିବି, ତୁ ମୋର ଫଟଉଥିବୁ।
ହଉ ଦେଖେଇଲୁ ଟିକେ। ହଁ।
ତୋର ମନେ ରଖିବା ଉଚିତ ଯେ ଆଜିକାଲି ମାଇକିନେ କଲେଣି ଗ୍ରୁପ, ଅଣ୍ଟିରେ ହେଲେଣି ମାରି ଚୁପ୍।
ଚୁପ୍।
ତୋ ରଙ୍ଗ ଆଜି ମୁଁ ଛଡ଼େଇବି, ଜାଣିଛୁ?
ହଉ ଦେଖିଆ। ହଁ।
ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ, ରଜ କରେ, ଆରେ ରଜ କରେ ପଡୁ ତୋର ଏଇ ପୋଡା ମୁହଁ, ରଜ କରେ।
ହଲୋ ଶାଳୀ ମାଇକିନା, ବଜାତି ମାଇକିନା, ମୁଁ ଯଦି ତତେ ଗୋଟେ ସ୍ୱାମୀ ହେଇକି ଯଦି ଦି ପାହାରେ ବାଡ଼େଇ ଦେଲି ଭୁଲ ବାଲେ, ତୁ ଶାଳୀ ମାଇକିନା ଆଜି ଏଇ ଗାଁ ମଝିରେ ତୁ ସ୍ତ୍ରୀ ହେଇକି ପୁଣି ମତେ ବାଡ଼େଇବୁ? ତୋ ଆଜି ବାଡ଼େଇକି ତୋରି ଫଟେଇବି। ଆଲୋ ବାପ ଘର ଯେବେ ଗଲୁ ବାସି ଶୁଆ ଯାଇ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁ ପାଇଲୁ?
ରଜ କିଲୋ।
ସାନ୍ତେ,
ଓ
ଦେଖୁଛନ୍ତି ସାନ୍ତେ?
କଣ?
ଆପଣ ଶୁଣିଲେ କି ଶୁଣିଲେନି?
ହଁ, ଶୁଣିଲି।
ବାଡ଼ିଖିଆ ମତେ ବାହା ହେଇଛି, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବାହା ହେଇଛି।
ହଁ
ମୋ ଦେହ ଉପରେ ନଜର, ମୋ ମୁହଁ ଉପରେ ନଜର, ମୋର ସବୁଆଡେ ନଜର।
ହଁ ହଁ ହଁ,
ଶେଷକୁ ମୋର ଏଇ ଶାଢୀ ଉପରେ ବି ନଜର।
ଶାଢ଼ୀ ପରେ
ଏ ବାଡ଼ିଖିଆ ଦେହରେ ଯାଉନି। ମୁଁ ଭଲ ପିନ୍ଧିଲେ, ଭଲ ଖାଇଲେ ଏ ବାଡ଼ିଖିଆ ଦେହରେ ଯାଉନି। ସେ କହୁଛି ଦିନକୁ ଦିନ ଖାଇକି ନ ଖାଇ ନ ପିଇ ମୁଁ ଯେମିତି ଶୁକୁଟା ହେଇକି ବସିଥିବି।
ନାଇଁ, ଏଇଟା ତ
ଆଉ
ନାଇଁ, ତାକୁ କହୁନୁ ମୁଁ ଏଇଟା ଗ୍ରୁପ ଶାଢ଼ୀ ଆଣିଛି ବୋଲିକି।
ଆରେ ବାଡ଼ିଖିଆ, ଆଜିକାଲି ଜାଣିଛୁ କି ନାଇଁ ଗ୍ରୁପ ହେଲାଣି ବୋଲି? ଗ୍ରୁପରେ ସବୁ ଶାଢୀ ମିଳୁଛି।
ହଁ, ଶାଢ଼ୀ ନା ଗ୍ରୁପରେ ଦଉଛନ୍ତି ଆଜ୍ଞା।
ହଁ
ଆମ ଜାତିରେ ଯୋଉ ବର୍ତ୍ତମାନ ବେକରେ ହାର, ମଙ୍ଗଳସୂତ୍ର ଆଉ କାନର ଝରା, ଆମ ଧୋବା ଜାତିରେ ପିନ୍ଧିଲେ ଆଜ୍ଞା ଶୋଭା?
ହଁ, ନାଇଁ ତ।
ତାହେଲେ ଆଜ୍ଞା ଦେଖନ୍ତୁ, ଏଇ ଏତେ ପ୍ରକାର ସବୁ ପିନ୍ଧିଛି ଏଇ ଶାଳୀ ମାଇକିନା, ପୁଣି କହୁଛି ନା କ'ଣ ମୁଁ ଦଉନି। ଶାଳୀ ମାଇକିନା, ସତ କଥା କହ।
ଏଠିକି ଆସ, ଏଇଠିକି ଆସ, କହିବି, ଏଇଠିକି ଆସ।
ହଁ, ଯାଉଛି ଲୋ, କହୁନୁ କହ।
ତମେ ମୋର ଗୋଟିଏ ବୋଲି ସ୍ୱାମୀ, ମୁଁ ତୁମର ଗୋଟିଏ ବୋଲି ସ୍ତ୍ରୀ।
ତୁ ମୋର ବି ଗୋଟେ ବୋଲି ସ୍ତ୍ରୀ। ହଁ, ଭଲ ବାବୁ ହେଇକା ମାଇଥିଲେ।
ଦେଖ, ତମ ମୁଣ୍ଡ ଛୁଞ୍ଚି, ଗାଲ, ଛାତି, ପେଟ, ଆଉ ତଳକୁ ଯାଇପାରିବିନି।
ହଁ ହଁ ହଁ, ନାଇଁ ଯାଆନି ଆଉ, ଘରେ ଗଲେ ଗୋଟେ ଦେଖିବୁ।
ସତ କହୁଛି, ଏଇଟା ମୋ ବୋଉ ଦେଇଛି।
ହଁ, ବୋଉ ଦେଇଛି?
ହଁ,
ହ୍ୟାଲୋ ଶାଳୀ, ତତେ ମୁଁ ଆଇଲା ଦିନୁ ତୋ ବୋଉ ଗାମୁଛା ଖଣ୍ଡେ ଦେଲାଣି, ଆଜି ପୁଣି ଏଇ ଦାମିକିଆ ଶାଢ଼ୀ ଦେଇଛି। ତୁ ପୁଣି କହିଲେ ଏଇ ସନା ବିଶ୍ୱାସ ଯିବ ନାଇଁ? ତୁ ଶାଳୀ ସତ କଥା କହ, ତତେ କିଏ ଦେଇଛି?
ତମକୁ ମିଛ କହୁଛି ମୁଁ?
ନାଇଁ, ତୁ ସତ ସଦାବେଳେ କହୁଛୁ।
ତମକୁ କଣ କହିବି ସେ ଦୁଃଖ କଥା। ମୋ ବୋଉକୁ କାଣ୍ଡସ୍ୱର ବେମାର ହେଇଥିଲା ବୋଲି ମୁଁ ଉଠିକି ଧାଇଥିଲି।
ଦୁଃଖ କାଣ୍ଡସର ନହେଲେ ଏଇଟା ଧନୁସର ହେଇଥିବ। ର ର ର। ସାନ୍ ଆଜ୍ଞା, ମୁଁ ପିଲାଦିନୁ ଆଜ୍ଞା ଅଲଗା ପ୍ରକାର ସବୁ ଜର, ମ୍ୟାଲେରିଆ ଅଲଗା ପ୍ରକାର ସବୁ ହେଇଛି।
ହଁ, ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା କାଣ୍ଡସର ରୋଗ କ'ଣ ଗୋଟେ ଆଜ୍ଞା ମୁଁ ପିଲାଦିନୁ ଶୁଣି ନଥିଲି।
ଏ ସନା, ତୋତେ ଝୁଣ୍ଟିକିରି ସେ ବିଷ୍ଣୁ ବିଷ୍ଣୁ କହିବା କଥା, ସେ ବିସ୍କୁଟ ବୋଲି କହିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଏଥିରୁ ଜଣା ପଡୁଛି ପିଲାଟାର ପାଠ ସାଠ ବେଶୀ ପଢି ନାହିଁ।
ଆଜ୍ଞା
ତେଣୁ ସେ କଣ ସେଟାକୁ କହିଲା କାଣ୍ଡସର।
ଆଜ୍ଞା,
ଏଟା କାଣ୍ଡସର ନୁହଁରେ, ଏଇଟା ଗୋଟେ ମାରାତ୍ମକ ରୋଗ, କ୍ୟାନ୍ସର, କ୍ୟାନ୍ସର, କ୍ୟାନ୍ସର।
ହଁ ହେ, ସେଇଆ ମୋ ମାଇପି ଲୋକ ତ ମୋ ପାଟିରୁ ଟିକେ ଖସିଗଲା।
ସେଇଆ। ହଁ, ଘିଅ ଖିଆ ଜିଭଟା ତ ଖସି ନଯିବ କେମିତି ତୋରି କହିଲୁ?
ହରେ ବାଡ଼ିଖିଆ, କେତେ କଷ୍ଟରେ ମୁଁ ଯାଇଥିଲି ତୋର, ତଥାପି ମୋ ଶାଢୀ ଉପରେ ତୋର ନଜର ଚାଲିଛି।
ହୁଁ, ଲଜର ହବନି କେମିତି? ମୁଁ ତୋତେ କ'ଣ ଦେଇକି ଯାଇଥିଲି କି?
ହଉ, ତା ମାନେ ମତେ ତୁ ସନ୍ଦେହ କରୁଛୁ?
ନା, ସନ୍ଦେହ କରୁଛି। ତୁ କିନ୍ତୁ ସତ କଥା କହିବୁ, ତତେ ଏରା ସବୁ କିଏ ଦେଇଛି? ନହେଲେ ନାହିଁ ଶାଳୀ ମାଇକିନା ବାଡ଼େ ବାଡ଼େ ଫଟେଇଛି କ'ଣ ଭଲ କି ବି ଫଟେଇ ଦେବି। ତୁ ସତ କଥା କହ, ତତେ ଏରା ସବୁ କିଏ ଦେଇଛି?
ଏ ଝିଅ, ତାକୁ ସତ କହିଦେ, ନହେଲେ କେମିତି ଦେଖେ ସେ ରାଗରେ ତମ ହେଲାଣି ବାଡ଼େଇ
ସତରେ ମଗିବ କି ଦିମୁଳି ନ ଥୋଇଲେ ହବନି।
କହୁଛି ରେ ବାଡ଼ିଖିଆ, ମୋରି ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋହ ପାଇଁ ରଜ କରେ।
କହ, ତତେ କିଏ ଦେଇଛି? ଆଳି ମାଇକିନିଆ, ତୁ ପିରା ବାହା ହେଲେ କହିଲୁ ମୋରି କିଏ ନାହାନ୍ତି। ମୁଁ କହିଲି ହଲ ତୋରି ଭାଇ ଭାଇ, ତୁ କହିଲୁ ମୋରି ଭାଇ କିଏ ନାହାନ୍ତି, ଆମେ ତିନି ଭଉଣୀ। ଆ ଭିତରେ ପୁଣି ତୁ ଗୋଟେ ଧରମ ଭାଇ କରିଦେଲୁଣୁ। ଆଁ, ଧରମ ଭାଇ କଣ ସବୁ ବୁଝୁଛନ୍ତି ନା ଖାଲି ଏଇ ଲୁଗାପଟା ଏସବୁ ଦେଇଛନ୍ତି?
ଅବଭିୟସଲି। ଆରେ ବାଡ଼ିଖିଆ, ତୁ ତ କୁଲିକୁତା ଗଲୁ, ମୁଁ କଣ ଏଠି ଏକୁଟିଆ ରହିଥାନ୍ତି?
ହଁ। ହଁ, ନାଇଁ, ହେଇ ଯୋଉ ଧରମ ଭାଇକି କରିକି ରହିଲୁ ଆଉ।
ହଁ,
ଆଚ୍ଛା, ଧରମ ଭାଇକି ଘରେ ସବୁ କାମ ଦାମ ସବୁ ଠିକରେ କରୁଛନ୍ତି ତ?
ସିଏ କୋଉ କାମଟା କଲେ କରନ୍ତୁ ନ କରନ୍ତୁ ନାହିଁ,
ହଁ, ମେନ୍ ଜିନିଷଟା କାମ କରୁଛି ତ?
ଗାଡି ଚଲା କାମଟା ଭଲ କରୁଛନ୍ତି।
ଏ ତାହେଲେ ତୁ ଭଲ ଧରମ ଭାଇ ଗୋଟେ କରିଛୁ ଆଉ, ନାଇଁ କି?
ହଁ,
ତାହେଲେ ଟିକେ ଡାକିଲୁ ତୋ ଧରମ ଭାଇକି, ଦେଖିଆ ସେ କେମିତି ଗାଡ଼ି ଚଲଉଛି, ମୁଁ ଟିକେ ଦେଖିବି ଡ୍ରାଇଭର କେମିତି ଆମର ହେଇଛନ୍ତି।
ଦେଖିବ ତମେ ଶହେ ଶହେରେ ବି ହାର ମାନିଯିବ।
ଦେଖିଆ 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 ଦେଖିଆ।
ଭାଇ, ଏ ଭାଇ, ଭାଇ ଲୋ, ମୋ ଭାଇ,
ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ପ୍ଲାଷ୍ଟିକ ନଣ ଠଣ ଆଣରେ ପେଲେ ଭଙ୍ଗା ଟିଣ। ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଙ୍ଗି ଭଙ୍ଗା, ଜାର୍କିନି ଭଙ୍ଗାକୁ ହାର୍କିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେଶ ଭଙ୍ଗା, ଆଟାଜ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କରେଇ ଭଙ୍ଗା, ଅମୁଲ ଡବାକୁ ଛତା ଖାରି ବାଦାମ ବାଡ଼ି ଆସିଗଲା ପିଲେ ସୋନ ପାପଡ଼େ। ଧୀରେ ଧୀରେ ବେଳ ଯାଉଛି ଗଡ଼ି, ବହୁତ ଦିନ ପରେ ଆଇଛି ମାରି, ଡାକି ଡାକି ତଣ୍ଡି ଯାଇଛି ପଡ଼େ, ଡାକ ଭୁଲି ଗଲ ମାଉସୀ କୋଡ଼େ। ସୋନ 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 ପା ପଡ଼େ ଆସ ମୋର ମା ବୁଢ଼େ। ଆସ ମାଉସୀ ଡେରି ହଉଛି, ଭଙ୍ଗା ଲୁହା ଟିଣ କିଣି ନଉଛି, ଧୀରେ ଧୀରେ ବେଳ ଗଡ଼ି ଯାଉଛି, ଭଙ୍ଗା ଭଙ୍ଗି ନାଇଁ ଫେରି ଯାଉଛି, ଡେରି ହଉଛି। ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ପ୍ଲାଷ୍ଟିକ ନଣ ଠଣ ଆଣ ହେ ମଉସା ଜୁଆଇଁ ଡାକରା ସୁଟକେଶ ଆଣ, ଆଣ ହେ ମାଉସୀ ନଣନ୍ଦ ପୁଟଳି ଆଟାଜ ଆଣ।
ଭାଇ, ହ୍ୟାଲୋ ଭାଇ,
ମୁଁ ଶଳାଟି ଗୋଟେ ଭୁଲରେ ପହଞ୍ଚିଗଲି, ବଡ ଅଳିଆ ହେଲା ଆଉ। ଆରେ ହଲ ହଲି ଖୋଜୁ ଖୋଜୁ କାଇଁ କୋଉ ଶଳା ଘରେ ଆସିକି
ହଲୋ ହଲୋ ହଲି
ଆଜ୍ଞା ସାଥୀ,
ଟର୍ଚଟା ଦିଶୁନି କିରେ?
ଆଲୋ, ଏଇ ଅନ୍ଧାର କଣା ଭାଇଟାକୁ ତୁ ଭାଇ କରିଛୁ?
ଏ ଟର୍ଚଟା ଦିଶୁନି।
ସାଥୀ।
ଅଲୋ, ଏ ଭାଇ ଫିଟେଇ ଦେଇଛି ତ ଘାଇ।
ହଁ ପରା, ଏ ଭାଇ ତୋ ପଚକ ପିନ୍ଧେ, ନହେଲେ ମତେ ଦେଖିପାରିବୁନି।
ହଲି
ନାଇଁ ନାଇଁ
ପଚକ ପିନ୍ଧେ, ତୋ ପଚକ ପିନ୍ଧେ,
ନାଇଁ, ଗୋଟେ କଅଁଳିଆ ଭାଇଟିଏ ତ।
ପଚକ ପିନ୍ଧେ, ପଚକ ପିନ୍ଧେ।
ପିନ୍ଧିନି। ଏ ପଚକଟା ଉପରକୁ ଉଠି ଯାଉଛି। ଏ
ଇଏଡ଼ା ଇଏଡ଼ା ଭାଇ,
ଯାଇଲୁ।
ଏଇ ତ ଭାଇ।
ଇଏ ମୋ ଭାଇ ବୃଦ୍ଧ କାଳ ବାଲ୍ୟ ଲୀଳା।
ହଁ,
ଦାଢି ପାଚି ଅଛି ହେଲେ ନିଶଟା କଞ୍ଚା ଅଛି।
ହଁ,
ଆ ଭାଇ, ଏଇଠି ତମକୁ ନମସ୍କାର କରୁଛି। ଏ କଣ ଦେଖାଯାଉନି ନା କଣ? ମୁଁ ଇଆଡ଼େ ଗୋଟେ ସୋର ଗୋଟେ ସିଷ୍ଟର ନା ନାହିଁ କି ଭାଇ? ଅଛି। ଆଉ ତମକୁ ମୁଁ ଗୋଟେ, ଯେହେତୁ ମୋ ମଲ୍ଲିର ତମେ ଭାଇ, ମୁଁ ତମକୁ କେତେ ଗୋଟେ ସ୍ନେହରେ ନମସ୍କାର କଲି।
ଏଇଟା କଣ ଘରେ?
ଭାଇ ଖସିଲା ଖସିଲା ଭାଇ, ଏଇଟା ଘରେ ଦରକାର, ଏଠେଇ ଖସନି।
ଏଇଟା କଣ? ଏଇଟା ଆରେ
ମୋ ମଲ୍ଲି ବିରା ଅଛି, ଏଠେଇ କଣ ଖସଉଛୁ?
ଓ ଜାଗା ଏଇଟା ଅବାଗିଆ ଜାଗା।
ଆ ତମେ ବୋଧେ କିଛି ଜାଣୁନ ଆଉ, ଭାବିଲ ଏଇଟା କଣ ଘର ହେଇଗଲା କି?
ହଲ ହଲି କଣ ପାଇଁ ଡାକିଲୁ କହିଲୁ?
ଭାଇ,
ଆଇଲୁ।
ତୁ ଆରଥରକ ଆଇଲା ବେଳକୁ ଦାଢି କଳା କରିକି ଆସିବୁ ହେଲା।
କରିଛି କରିଛି।
ଶୁଣ, ମତେ ନା ବାଡ଼େଇ ବାଡ଼େଇ ଲମ୍ବା ପାହାଡ଼ରେ ବାଡ଼େଇ ବାଡ଼େଇ ମୋର ଫଟେଇ ସାରିଲାଣି।
ମୋ ମାଡ଼ ନା। ହଏ ଭାଇ, ଏ ଜାଗା ଜଗର ଦେଖେଇକି ବାଡ଼ନା, ଗୋଟେ ସାଇଟିରେ କଣ ଫଟେଇ ସାରିଲାଣି କିଏ?
ନାଇଁ, ମୁଁ ଜାଗା ଦେଖି ବାଡ଼େଇଛି ଯେ ଜାଗାଟା ଟିକେ ଦେଖୁନ ଫାଟିଛି କି ଫାଟିନି।
ହଁ, ଫାଟି ଯାଇଛି।
ତମେ ଟିକେ ସିଲେଇ କରିଦବ ଘରେ, ନହେଲେ ନେଇକି ସୂତା ଛୁଞ୍ଚିରେ। ଆଉ
ରହିଥା।
ହଉ ଭାଇ, ଛାଡ଼ ସେ କଥା। ଯଦି ମୋ ଘରକୁ କେତେ ଦିନରେ ଗୋଟେ ଆସିଛ, ଶଳା ଭିଣେଇ କି ମଜା, ସତ ନା ମିଛ? ଯେହେତୁ ତମେ ମୁଁ ବାହାରକୁ ପଳେଇଥିଲି, ଭାଇ ଯେହେତୁ ଘର କଥା ମୋରି ସବୁ ବୁଝିଲ, କେତେ ଖୁସିର କଥା।
କଣ? ହଁ ହଁ ହଁ,
କାହିଁକିନା ମୁଁ ବାହାରେ ନଥିଲି, ତମେ ସବୁ କାମ ମୋରି କରିଦେଲ, ଯେହେତୁ ମୋ ମନ ଭାରି ଖୁସି।
ହଏ ନାଇଁ, ଆଉ ଶୁଣା ଶୁଣି।
ହେଲେ ଭାଇ ଶୁଣିଲ?
ମୁଁ 3 ଦିନ ହେଲା ଆସିଲିଣି।
ଆଚ୍ଛା,
ତମର ଯଦି ଏତେ ସମ୍ମାନ ଥାନ୍ତା, ସମ୍ମାନଟା ଦେଖେଇ ଦେଇଥାନ୍ତ ନା।
ହଁ,
ଆଉ ସମ୍ମାନ କାହିଁ?
ନାଇଁ ଦେଖ
କେତେ ବେଳକୁ ଦବ, କଣ ହବ କହିଲ?
କି ଅସମ୍ଭବ କଥା। ତମେ ତ ଘରକୁ ଆସିବୁ ନଈ ନହଣୁ ପେଣ୍ଟ ଖୋଲିଲଣି।
ଆଉ
ତମେ ଘରକୁ ଆସିବ, ମୁଁ ସମ୍ମାନ ଦଉଛି।
ନାଇଁ, ଖୋଲି ଦେଇଛି କି ନାଇଁ? ଦେଇ ଦଉଛି।
ଟିକେ ଟିକେ ଭିତରୁ ଖସିଗଲା, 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 ନାଇଁ ଖସିଗଲା।
ଓ, ଖସୁଛି ଖସୁଛି।
ହଉ ଭାଇ ଶୁଣିଲ, ଯେହେତୁ ଆସିଛ, ବର୍ତ୍ତମାନ ତ ବର୍ଷା ପାଗ, ଖରା ପାଗ ହେଇଥିଲେ ଥଣ୍ଡା ଟିକେ ଆଣିଥାନ୍ତେ।
ହଁ ହଁ,
ବର୍ତ୍ତମାନ ଏଇ ପାଗରେ ତମେ କ'ଣ ଟିକେ ନେବ କହିଲ?
ମୁଁ ଟିକେ ଖରା ପାଗରେ ଆଇଥିଲି, ବର୍ଷା ପାଗଟା ହଉଛି।
ହଁ ହଉଛି,
ଆଉ ଟିକେ ଯଦି କଣକଟା ହୁଅନ୍ତା, ତାହେଲେ ବାହାରି କରିଦିଅ।
ହଁ, ତାହେଲେ ମେଘ ତାକୁ କହିଦେବା, ନହେଲେ କଣ କଟା ଗୋଟେ ଦେଇଦେବ ଆଉ, ନାଇଁ କି?
ଆଉ ଗୋଟେ ପକେଇ ଦିଅ, ଗୋଟେ ପକେଇ ଦିଅ।
କି ମଜା ଲାଗିବ, ନାଇଁ କି?
ଟିକେ ରହିଯା।
ହଁ କହୁନ,
ମୁଁ କୁଆଡ଼େ ଯାଇଥିଲି ଜାଣିଛ?
କୁଆଯାଇଥିଲ?
ଏ ତେରିକା, କାଲିକାଟା ଯାଇଥିଲି।
ନାଇଁ ମ, ଆହା, ମୁଁ ଆଉ କ'ଣ ଜାଣିଲି।
ଆଉ ଭଉଣୀଟା ଅଛି।
ହଁ,
ଭାଇ, ମୋ ପାଇଁ କଣ ଆଣିଛୁ କିଲୋ ଭାଇ?
ସବୁ ଆଣିଛି,
ଏ ମୋ ମଲ୍ଲି ଆଣିଛି ରେ।
ଦେଖିଦେଲୁ, ଦେଖ ଦେଖ,
ସବୁ ଆଣିଛି।
ଦେଖିଆ ଦେଖିଆ, ମୋ ମଲ୍ଲି ବି କ'ଣ ଆଣିଛି।
ଦେଖୁଛ ତମର ଏତିକି ଏତିକି ହଜାର। ହେଲୋ ଭାଇ, ମୋ ପାଇଁ ସୁନା ଆଣିଛୁ?
ଆଲେ ମଲ୍ଲି, ଭାରି ସୁନ୍ଦରିଆ ଲାଗୁଛି ଲୋ।
ଏରା 22 କ୍ୟାରେଟ ନା ହଲମାର୍କା?
ହଁ, 22 କ୍ୟାରେଟ ନୁହଁ ଲୋ, ସେଟା ବା 24 କ୍ୟାରେଟ ହରକମାଲ ସୁନା।
କତି ଭଳି ସୁନା ଆଣିଛୁ କିଲୋ ଭାଇ?
ମଲା ଭାଇ ଆଣିବେନି, ଭାଇ ସବୁ କାମ କରୁଛନ୍ତି।
ଦି ଜଣଙ୍କର ସୁନା ଆଣିଛୁ କି?
ଆ ଭାଇ, ଓ ଭାଇ,
ଦେଖରେ ବାଡ଼ିଖିଆ।
ରହିଯା, ସବୁ ଆଣିଛି।
ଆଉ କ'ଣ ଆଣିଛ କି ଭଉଣୀ ବି? ଓହୋ, ଆଉ ମୋ ବି କ'ଣ ଆଣିଛ ନା ନାହିଁ?
ଏଇଠି ତମ ପାଇଁ ଏଇଟା,
ନାଇଁ ମ,
ଏଇଟା ତୋର।
ହବନି, ଭାଇ ତୋରି ଆଣିଛି।
ଗୋଟେ ଆଣିଛି
ଆଲୋ ମଲ୍ଲି, ଯାହା ହଉ ତୋ ଭାଇ ନୁହଁ କି, ତୋ ଭାଇ ଭଲ ଜିନିଷ ତୋ ବି ଆଣିଛି, କାହିଁକିନା ତୋର ୟା ଦିନକୁ ଦିନ ଶୁଖି ଯାଉଛି ତ।
ଭାଇ, ଏଇଟା କଣ କିଲୋ ଆଣିଛୁ?
ନାଇଁ ଭାଇ, ଯାହା ହଉ ତମେ ମୋ ମଲ୍ଲି ବି ଯାହା ଆଣିଛ ଭଲ ଜିନିଷ ଆଣିଛ, ମୋ ବି ଭଲ ଜିନିଷଟା ଆଣିଛ, କାହିଁକିନା ମୋର ତ ଅଛି ଭାଇ। ଏଇଟା ତମେ ରଖିଥ, ଏଇଟା ଆମରି ଟିକେ ପିନ୍ଧି ପକ।
ତମ ପାଇଁ, ଆଉ ଗୋଟେ ପପୁ ବୋତଲ ଆଣିଛି।
ନାଇଁ, ଏଇଟା ଥାଉ, ତମ ମଲ୍ଲିର ନୁହଁ କି? ମୁଁ ତ ଯାଇଥିଲି, ତମେ ଧରମ ଭାଇକି ଥିଲ, ସବୁ କଥା ବୁଝିଲ। ମଲ୍ଲି ତ ମତେ ସବୁ କଥା କହୁଛି, ହେଲେ ଭିତିରିଆ କଥା କ'ଣ ସେ ମତେ କହୁଛି କି? ସେ ତମକୁ କହିବ, କାହିଁକିନା ତମେ ଘର କଥା ବୁଝୁଛ ତ। ସେଇଟା ଥାଉ, ମଲ୍ଲିର ଦରକାର ହେଲେ ନୁହଁ କି, ଏଇଟା ଟିକେ ଦେଇଦବ।
ବା, ଆଉ ଟିକେ ତମେ ତ କାହିଁ ଦେଲନି?
ନାଇଁ ଦେବି, କିଏ କହିଲା? ମୁଁ ବା ଆଣିକି ଥୋଇଛି।
ଆଉ ଏଇଠି ଗୋଟିଏ ରଖିଛି ମୁଁ।
ଆଉ ପୁଣି କ'ଣ ଆଣିଛ? ହଉ ଦିଅ। ହଉ ଭାଇ, ଛାଡ଼ ସେ କଥା।
ଯେ ଘରକୁ ମୋର ଆସିଛ, ମୋତେ ଭାରି କଷ୍ଟ ଲାଗୁଛି, କାହିଁକିନା ମୋ ଭାଇ କେତେ ବାଟରୁ ପୁଣି ଚାଲି ଚାଲି ସାଇକେଲ ବୋଧେ ଥୋଇ ଦେଇଛ କ'ଣ ଗାଁ ମୁଣ୍ଡରେ ପୁଣି। ହଁ ଛାଡ଼, ଏ ସାଇକେଲ ଥାଉ ପରେ ମୁଁ ଗଲାବେଳେ ମୋଟରସାଇକେଲ ନେଇକି ଛାଡ଼ି ଦେଇକି ଆସିବି। ତାହେଲେ ବର୍ଷା ପାଗରେ ଯେଉଁ ଖରାରେ ଆସୁଥିଲ, ବାଟରେ ବର୍ଷା ହେଇଗଲା, ଓଦା ହେଇଗଲ, ତେଣୁକରି ଦେହଟା ଟିକେ ନିଜରିଆ ଲାଗୁଥିବ ନାଇଁ କି? ତାହେଲେ ଟିକେ ପକେଇଦେବା, କାହିଁକିନା ଶଳା ଭେଣେଇ ନୁହଁ କି, ଆଜି ଟିକେ ମିଶିକି ପକେଇବା କି? ଆଉ ମୁଁ ବି ସେଇଟା ନିଏନି କେତେବେଳେ, ଯେହେତୁ ତମେ ଆସିଛ ଟିକେ ଆଘରେ ଶଳା ଭେଣେଇ ନୁହଁ କି, ଟିକେ ପକେଇଦେଲେ ଭଲ ଲାଗିବ ନା କ'ଣ କହୁଛ ଭାଇ? ନାଇଁ, ଏଇଟା ଥାଉ। ଆଲୋ ଧରା ପଡ଼ିଗଲା ସହି ତୋ ଠାରୁ ପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ। ଆଲୋ ଶାଳୀ, ତୋ ଭାଇଲୋ ଆଣିଛି, ତୋରି ଶୁଖିଗଲାଣି ବୋଲି, ତୋରି ଆଗକୁ ଯୋଉ ହବ ନୁହଁ କି, ଶୁଖିଗଲାଣି, ଏଇଟା ରଖିଥା। ଭାଇ ବି ପପୁ ବୋତଲ ଆଣିକି ଥୋଇଛି, ସେଇଟା ରଖ। ଆଲୋ ଏଇଟା ରଖିଲେ ଷ୍ଟକ୍ ହବ ଲୋ, ସେଇଟା ରଖିଥା।
ବାଡ଼ିଖିଆ, ତୁ ପିଇବି ତୁ ରାଖ ବାଡ଼ିଖିଆ।
ଆଲୋ ମୁଁ କ'ଣ ପିଇବି?
କଣ କହିଗଲୁ? ମୋ ଭାଇ ସାଥିରେ ମତେ ଏମିତି ଅସଭ୍ୟ କଥାରେ କଥା କହିପାରୁଛୁ? ଏବେ ଏବେ ରାକ୍ଷୀ ପୂର୍ଣ୍ଣିମା ଯାଇଛି।
ତାହେଲେ ଭାଇ ପପୁ ବୋତଲ କ'ଣ ବି ଧରିକି ବୁଲୁଛି, କାଇଁ ଆଗକୁ ଦରକାର ବୋଲି ହେଇଯିବ କହିଦେଲୁ କି?
ଭବିଷ୍ୟତ ପାଇଁ ମୁଁ ତାକୁ କହିଥିଲି, ଆଣିଥିଲା। ଏଥିରେ ଖରାପ ଭାବିବାରେ କଣ ଅଛି?
ନାଇଁ ଖରାପ ଭାବିବ ତୁ ଯଦି ଚୁପ୍ କର।
ଚୁପ୍ କର। ଶୁଣରେ ମଦୁଆ ଜାତି, ଭାଇ ସଗ୍ନେ ଭଗ୍ନି କରେ କେ ପ୍ରୀତି, ରଜ କରେ ଆରେ ରଜ କରେ, ମୁଖେ ଫସୁଛୁ ଏହା କେମିତି?
ଆଲୋ ବାପ ଘର ଯେବେ ଗଲୁ ବାସି, ଆଲୋ ବାପ ଘରଟି ତୋହର, ଅକାଳେ ସକାଳେ ନେଲେ ତା ଘର, ରଜ କିଲୋ ଆଲୋ ରଜ କିଲୋ ଆଣି ଛାଡ଼ନ୍ତି ସେହି ଦିନର ରଜ କିଲୋ।
ଭାଇ ଟାଟା ନଗରରେ ଥିଲା କରହି, ରଜ କରେ ଆରେ ରଜ କରେ, ଆସିବାର
ଆସିବାରୁ ଯାଇଥିଲି ମୁହିଁ
ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ, ରଜ କରେ ଆରେ ରଜ କରେ, ମତେ ତ
ମତେ କଲୁଣି ଦୋଚାରି ଦୁହି ରଜ କରେ।
ଶୁଣଲ ଚହକ ଚାନ୍ଦି ଭାଇ ମୋର ଅଛନ୍ତି ବିରାଡ଼ି, ରଜ କିଲୋ ଆଲୋ ରଜ କିଲୋ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଦ୍ୱାରେ ଦେବେ ଛାମୁଣ୍ଡିଆ ବାନ୍ଧି
ଆରେ ବାଡ଼ିଖିଆ, ତୋ ଜାତି ଭାଇ ତୋତେ କରି ପକଉଛନ୍ତି। ହେଁ, ତେଣେ ଦେଖିଲୁ ରାମଚନ୍ଦ୍ର ରାଜା, ତାଙ୍କୁ ତ କେହି ଦିନ ପାଇଁ କିଛି କହୁନାହାନ୍ତି, କେହି ତ କିଛି କହୁନାହାନ୍ତି।
ହଁ ହଁ, ଆଉ କହୁନାହାନ୍ତି। ଆଲୋ ସେ ପୁରା ବଡ଼ ବଡ଼ିଆ ଲୋକ।
ଚୁପ୍ କର। ଶୁଣାରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ, ରଜ କରେ ଆରେ ରଜ କରେ, ମିଛେ ଲଦୁ ମୁଣ୍ଡେ।
ମୁଣ୍ଡ କଳଙ୍କ
ତାଙ୍କ ଭର୍ଜେ ସୀତା ସତୀ 14 ମାସ ରଖିଲା ଲଙ୍କପତି, ରଜ କରେ ଆରେ ରଜ କରେ,
ଦିନେ କହି ନାହାନ୍ତି ଅସତୀ ରଜ କରେ।
ହ୍ୟାଲୋ, ଏ ଶାଳୀ ମାଇକିନା, ବଡ଼ ବଡ଼ିଆ କାଞ୍ଜି ଖାଇଲେ ସମସ୍ତେ କହିବେ ଝୋଳ ଖାଉଛନ୍ତି। ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ କ'ଣ କହିବେ କହିଲୁ? ସନା ସେଠି କାଞ୍ଜି ଖାଉଛୁ। ରାମଚନ୍ଦ୍ର କାହିଁ? ରାମଚନ୍ଦ୍ର ସେ ରାଜା, ଆଉ ଆମେ ତ ସତକେ ସନା ଗରିବ ଲୋକର ଗାଁ ସେବକର ଗୋଟେ ସନା ସେଠି। ତୁ ରାମଚନ୍ଦ୍ର ହେଲା ଆମ ହାତରେ ମୂର୍ଖ ଭାବୁଛୁ କାହିଁ କହିଲୁ?
ତା ମାନେ ମତେ ବାଡ଼େ ବାଡ଼େ ମୋର ଫଟେଇବୁ? ଦେଖୁଛୁ, ମୋର ବୁହାଇ ସାରିଲୁଣି।
ହଁ, ତୋତେ କ'ଣ ହେତିକି ମାଡ଼ କାଟୁଛି କି? ଆହୁରି ମାଡ଼ ହବ ନାଇଁ, ତୋତେ ହେତିକ ହେଲାନି।